ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳ ବହି ପ୍ରଥମ ଅଧ୍ୟାୟଟି ପଢ଼ିବା। ସମ୍ବଳ। ସମ୍ବଳକୁ ଇଂଲିଶରେ ରିସୋର୍ସ କହନ୍ତି। ସମ୍ବଳ କହିଲେ କ'ଣ ବୁଝ? ଆବଶ୍ୟକତା ପୂରଣ ପାଇଁ ଆମେ ଯେଉଁ ସବୁ ଜିନିଷ ବ୍ୟବହାର କରୁ, ସେଇଗୁଡ଼ିକ ହିଁ ସମ୍ବଳ। ପ୍ରୟୋଜନ ହିଁ କୌଣସି ଦ୍ରବ୍ୟକୁ ବା ଜିନିଷକୁ ସମ୍ବଳରେ ପରିଣତ କରିଦେଇଥାଏ। ଆମେ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରୁ, ଯେପରିକି ବହି, ସାଇକେଲ, ଧାନ, ଚାଉଳ, ପନିପରିବା, ବ୍ୟାଟ୍ ବଲ୍ ଇତ୍ୟାଦି। ଆର୍ଥିକ ମୂଲ୍ୟ ରହିଛି ଏଗୁଡ଼ିକର। ଯେମିତି ଏମିତି କେତେ ଜିନିଷ ଅଛି ଯାହାର କି ମୂଲ୍ୟ ନାହିଁ, ଆଉ କେତେ ସମ୍ବଳର ମୂଲ୍ୟ ଅଛି। କେଉଁ ଗୁଡ଼ିକ ମୂଲ୍ୟ ଅଛି ବା ମୂଲ୍ୟବାନ ସମ୍ବଳ? ଯେମିତିକି ସୁନା, ରୂପା, ତମ୍ବା ଇତ୍ୟାଦି ଧାତବ ପଦାର୍ଥର ମୂଲ୍ୟ ଅଛି। କିନ୍ତୁ କିଛି ପଦାର୍ଥର ମୂଲ୍ୟ ନଥାଏ, ସେଗୁଡ଼ିକ ଅମୂଲ୍ୟ। ଯେପରିକି ମାଆର ସ୍ନେହ, ରୋଗୀର ସେବା, ସୁନ୍ଦର ପ୍ରାକୃତିକ ଭୂମିରୂପ। ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ଆମ ପାଇଁ ରହିଛି। ଏହିସବୁ ସମ୍ବଳ ଆମର ଆବଶ୍ୟକତା ପୂରଣ କରିଥାନ୍ତି। ପ୍ରଯୁକ୍ତିବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରେଇ ଦେଇଥାଏ। ପ୍ରଯୁକ୍ତିବିଦ୍ୟା କହିଲେ କ'ଣ ବୁଝ? ପ୍ରଯୁକ୍ତିବିଦ୍ୟା କହିଲେ କୌଣସି ମନୁଷ୍ୟର ଜ୍ଞାନ, ଆବିଷ୍କାର, ଉଦ୍ଭାବନା ହିଁ ନୂତନ ସମ୍ବଳ ସୃଷ୍ଟି କରେ। କୌଣସି ଜିନିଷକୁ ମନୁଷ୍ୟ ତା'ର ଜ୍ଞାନ ବା କୌଶଳ, ଦକ୍ଷତା ଲଗାଇ କିଛି ନୂତନ ସମ୍ବଳ ତିଆରି କରିଥାଏ ଓ ତାହା ମନୁଷ୍ୟର ବ୍ୟବହାର ଉପଯୋଗୀ ଆସିଥାଏ, ତାହାକୁ ଆମେ ପ୍ରଯୁକ୍ତି ବିଦ୍ୟା ବୋଲି କହୁ। ସମ୍ବଳ ସୃଷ୍ଟି କରିବାରେ ଏଗୁଡ଼ିକ ସବୁ ସହାୟକ ହୋଇଥାଏ। ଜେଜେମାଙ୍କ ଜଡ଼ିବୁଟିର କୌଣସି ମୂଲ୍ୟ ନାହିଁ। ଯଦି ଆମେ ଏହାକୁ ଜଡ଼ିବୁଟିର କୌଣସି ମୂଲ୍ୟ ନାହିଁ, ଯଦି ଆମେ ଏହାକୁ ପେଟେଣ୍ଟ କରିବା, ପେଟେଣ୍ଟ କରିବା ଅର୍ଥ ତାହାକୁ ଆମେ ଉପଯୁକ୍ତ, ପେଟେଣ୍ଟର ଅର୍ଥ ହେଲା କୌଣସି ଏକ ଜିନିଷ ଉଦ୍ଭାବନ ହୋଇଗଲା ପରେ, ଏହା ଆମେ କୌଣସି ଜିନିଷର ଉଦ୍ଭାବନ ହେଲା ପରେ ତାହାକୁ ଆମେ ଗୁରୁତ୍ୱ ଦେବା, ଗୁରୁତ୍ୱପୂର୍ଣ୍ଣ ଅଧିକାର ଆଣିବା, ସେଇଟା ହେଲା ଆମର ପେଟେଣ୍ଟ। ପେଟେଣ୍ଟ କରିବା, ତାହେଲେ ଏହାର ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରିତ ହୋଇବ। ଜଡ଼ିବୁଟିକୁ ଯଦି ଆମେ ଗୁରୁତ୍ୱପୂର୍ଣ୍ଣ ଅଧିକାର ଦେବା, ତାହେଲେ ଏଇଟା ମୂଲ୍ୟବାନ ସମ୍ବଳ ରୂପେ ବା ମୂଲ୍ୟବାନ ସମ୍ବଳ, ଆର୍ଥିକ ମୂଲ୍ୟ ସମ୍ବଳ ହୋଇପାରିବ। ପ୍ରଯୁକ୍ତିବିଦ୍ୟା କହିଲେ କ'ଣ କହିଥିଲି ତୁମକୁ? ସଦ୍ୟତମ ଜ୍ଞାନ କୌଶଳ ବ୍ୟବହାରରେ କାମ କରିବା ଓ ଜିନିଷ ପ୍ରସ୍ତୁତ କରିବାକୁ ବୁଝାଏ। ମନୁଷ୍ୟ ନିଜର ବୁଦ୍ଧି ଖଟାଇ ଯେଉଁ କାର୍ଯ୍ୟ କରେ ବା ନୂତନ ସମ୍ବଳରେ ପରିଣତ କରେ, ପ୍ରାକୃତିକ ସମ୍ବଳରୁ ନୂତନ ସମ୍ବଳରେ ପରିଣତ କରିଦେଇଥାଏ, ତାହାକୁ ପ୍ରଯୁକ୍ତି ବିଦ୍ୟା ବୋଲି ଆମେ କହିବା। ସମ୍ବଳକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସମ୍ବଳର ପ୍ରକାର ଭେଦ କହିଲେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ପ୍ରାକୃତିକ ସମ୍ବଳ, ଦୁଇ ମାନବକୃତ ଓ ମାନବ ସମ୍ବଳ। ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝ? ପ୍ରକୃତିକୁ ମିଳୁଥିବା ସମ୍ବଳକୁ ଆମେ ପ୍ରାକୃତିକ ସମ୍ବଳକୁ, ଯେମିତି ସୂର୍ଯ୍ୟକିରଣ, ଜଳ, ବାୟୁ, ମୃତ୍ତିକା ଇତ୍ୟାଦି ଖଣିଜ ସମ୍ବଳ ଅଟେ। ଇତ୍ୟାଦି ସବୁ ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ପଦକୁ ବ୍ୟବହାର କରିବା ପରେ ବିଭିନ୍ନ ଯନ୍ତ୍ରପାତି ଓ ବିଭିନ୍ନ ପ୍ରକାର ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ପଡ଼ିଥାଏ। ପ୍ରାକୃତିକ ସମ୍ପଦ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ, ଯେମିତି ବିକାଶ ଓ ବ୍ୟବହାର ଦୃଷ୍ଟିରୁ ପ୍ରକୃତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ ଓ ଉତ୍ପତ୍ତି ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଅଜୈବ ସମ୍ବଳ ଓ ଜୈବ ସମ୍ବଳ ହୋଇପାରେ। ଭରଣା ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ବଳ ହୋଇପାରେ। ବଣ୍ଟନ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ ହେଇଛି। ଏହା ସର୍ବବ୍ୟାପୀ ସମ୍ବଳ ବା ସର୍ବବ୍ୟାପୀ ସମ୍ବଳ ଓ କିଛି ସ୍ଥାନୀୟ ସମ୍ବଳ। ଯଦି ଆମେ ଭରଣ ଦୃଷ୍ଟିରୁ ଦେଖିବା, ଦୁଇଟି, ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ। ବଣ୍ଟନ ଦୃଷ୍ଟିରୁ ଦେଖିଲେ ତାକୁ ସର୍ବବ୍ୟାପୀ ସମ୍ବଳ ଆଉ ପ୍ରଚ୍ଛନ୍ନ ସମ୍ବଳ, ସର୍ବବ୍ୟାପୀ ସମ୍ବଳ ଓ ସ୍ଥାନୀୟ ସମ୍ବଳ କହିବା। ପ୍ରକୃତ ସମ୍ବଳ କହିଲେ କ'ଣ ବୁଝ? ଯେଉଁ ସମ୍ବଳର ପରିମାଣ ଜଣାପଡ଼ିଛି, ତାକୁ ଆମେ ପ୍ରକୃତ ସମ୍ବଳ କୁହାଯାଏ। ଯେପରିକି ଖଣିଜ ଦ୍ରବ୍ୟ, ଉର୍ବର ମୃତ୍ତିକା ଇତ୍ୟାଦି ସବୁ ପ୍ରକୃତ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ କହିଲେ କ'ଣ ବୁଝ? ପ୍ରଚ୍ଛନ୍ନ ସମ୍ବଳ ଏମିତି ଏକ ସମ୍ବଳ ଯାହାର ସଠିକ୍ ପରିମାଣ ମିଳେ ନାହିଁ।
ଏବଂ ଏପର୍ଯ୍ୟନ୍ତ ତାହାର ବ୍ୟବହାର ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଉଦାହରଣ ଲାଦାଖର ୟୁରାନିୟମ, ସମୁଦ୍ର ଜଳ ତଳେ ଥିବା ବିଭିନ୍ନ ପ୍ରକାର ଧାତବ ପଦାର୍ଥ ଏହି ଶ୍ରେଣୀ ଅନ୍ତର୍ଗତ। ଅଜୈବ ସମ୍ବଳ। ଅଜୈବ ସମ୍ବଳ କହିଲେ କ'ଣ ବୁଝ? ଅଜୈବ ସମ୍ବଳ କହିଲେ ନିର୍ଜୀବ ଉପାଦାନ ଯାହା ପ୍ରକୃତିରେ ଅଛି ତାକୁ ଅଜୈବ ସମ୍ବଳ କୁହାଯାଏ। ଏପରିକି ଯେପରିକି ମାଟି, ଜଳ, ବାୟୁ, ଖଣିଜ ଦ୍ରବ୍ୟ ଇତ୍ୟାଦି। ଜୈବ ସମ୍ବଳ କହିଲେ କ'ଣ ବୁଝ? ଜୈବ ସମ୍ବଳ କହିଲେ ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତକୁ ଜୈବମଣ୍ଡଳ ଜୈବ ସମ୍ବଳ କୁହାଯାଏ। ଯେପରିକି ବନ୍ୟଜନ୍ତୁ, ପଶୁପକ୍ଷୀ, ମାଛ, ଅରଣ୍ୟ ଏହିସବୁ ଜୈବ ସମ୍ବଳ ଅଟନ୍ତି। ନବୀକରଣ ଯୋଗ୍ୟ ସମ୍ବଳ କହିଲେ କ'ଣ ବୁଝ? ନବୀକରଣ ଯୋଗ୍ୟ ସମ୍ବଳ କହିଲେ ଏହି ସମ୍ବଳ ଯାହା ବ୍ୟବହାର ପରେ ଶୀଘ୍ର ଭରଣା ଦେଖାଦେଇଥାଏ, ଏହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଯେପରି ସୌରଶକ୍ତି, ପବନ ଶକ୍ତି, ଭୂମି ଇତ୍ୟାଦି। ନବୀକରଣ ଅଯୋଗ୍ୟ ସମ୍ବଳ କହିଲେ କ'ଣ ବୁଝ? ଏଗୁଡ଼ିକ ବ୍ୟବହାର କଲେ ଶୀଘ୍ର ସରିଯାଏ ଏବଂ ଏହାର ପୁନର୍ବାର ପୂରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଯେମିତି ପେଟ୍ରୋଲ, କୋଇଲା, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ସର୍ବବ୍ୟାପୀ ସମ୍ବଳ। ସର୍ବବ୍ୟାପୀ ସମ୍ବଳ କହିଲେ କ'ଣ ବୁଝ? ସର୍ବବ୍ୟାପୀ ସମ୍ବଳ, ଯେଉଁ ସମ୍ବଳ ଭୂପୃଷ୍ଠର ସବୁ ସ୍ଥାନରେ ମିଳିଥାଏ ତାହାକୁ ସର୍ବବ୍ୟାପୀ ସମ୍ବଳ କହିବା। ଯେପରିକି ଆମେ ବାୟୁ, ଜଳ, ମାଟି ଇତ୍ୟାଦି ସର୍ବବ୍ୟାପୀ ସମ୍ବଳ। ସ୍ଥାନୀୟ ସମ୍ବଳ କହିଲେ କ'ଣ ବୁଝ? ସ୍ଥାନୀୟ ସମ୍ବଳ କହିଲେ ଯେଉଁ ସମ୍ବଳ ଏକ ନିର୍ଦ୍ଦିଷ୍ଟ ସ୍ଥାନ ମାନଙ୍କରେ ମିଳିଥାଏ, ଯେପରି ଖଣିଜ ସମ୍ପଦ, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍, ଏସବୁ ସ୍ଥାନୀୟ ସମ୍ବଳ। ଏହିସବୁ ସମ୍ବଳ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ସବୁ ସ୍ଥାନରେ ମିଳେ ନାହିଁ। ମାନବକୃତ ସମ୍ବଳ। ମାନବକୃତ ସମ୍ବଳ କହିଲେ ଯାହା ମନୁଷ୍ୟ ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ନୂତନ ସମ୍ବଳ ସୃଷ୍ଟି କରିଥାଏ, ତାହାକୁ ମାନବକୃତ ସମ୍ବଳ କୁହାଯାଏ। ଯେପରି ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ, କଳକାରଖାନା, ଏହିସବୁ ମାନବକୃତ ସମ୍ବଳ। ଏବେ ଦେଖିବା ମାନବ ସମ୍ବଳ କାହାକୁ କୁହାଯାଏ। ମାନବ ସମ୍ବଳ କାହାକୁ କୁହାଯାଏ ଦେଖ। ଏବେ ଦେଖ, ମନୁଷ୍ୟମାନଙ୍କୁ ମାନବ ସମ୍ବଳ କହିବା। ମନୁଷ୍ୟମାନେ ନିଜର ଜ୍ଞାନ ଓ ଦକ୍ଷତା ମାଧ୍ୟମରେ ପ୍ରାକୃତିକ ମାନବକୃତ ସମ୍ବଳକୁ ବିଭିନ୍ନ ଉପାୟରେ ଉପଯୋଗ କରୁଛନ୍ତି। ମାନବ ଦ୍ୱାରା ଦେଶର ଅର୍ଥନୈତିକ ଶକ୍ତି ସୁଦୃଢ଼ ହୋଇଥାଏ। ମାନବ ସମ୍ବଳ ଯେତେ ଉନ୍ନତ ହୋଇଥାଏ, ସେତେ ଦେଶ ସେତିକି ଶକ୍ତିଶାଳୀ ହୋଇଥାଏ। ମାନବ ସମ୍ବଳ ଯେତେ ଉନ୍ନତ ହୋଇଥାଏ, ସେ ଦେଶ ସେତିକି ଶକ୍ତିଶାଳୀ ହୋଇଥାଏ। ସମ୍ବଳର ସଂରକ୍ଷଣ। ସମ୍ବଳ ସଂରକ୍ଷଣ କିଭଳି କରିବା? ସମ୍ବଳର ଆମେ ସଯତ୍ନ ବିନିଯୋଗ କରିବା, ତାକୁ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା ଓ ସମ୍ବଳ ଏଇଟା ଏହାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଧରଣୀୟ ବିକାଶ କୁହାଯାଏ। ଓ ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ। ବ୍ୟବହାର ହ୍ରାସ, ପୁନଃଚକ୍ରଣ, ପୁନଃ ବ୍ୟବହାର ମାଧ୍ୟମରେ ଆମେ ସମସ୍ତେ ସମ୍ବଳର ସଂରକ୍ଷଣ ସହଯୋଗ କରିବା। ଆମ ପ୍ରତ୍ୟେକଙ୍କର ଜୀବନ ପରସ୍ପର ସମ୍ବନ୍ଧ ହୋଇଥିବାରୁ ଏହାର ଯଥେଷ୍ଟ ଗୁରୁତ୍ୱ ଦେବା। ବର୍ତ୍ତମାନ ପାଠଟି ତୁମେ ପଢ଼ିବ, ପ୍ରଶ୍ନ ଉତ୍ତର କରିବ। ଧନ୍ୟବାଦ।